Hello friends, welcome to my channel. ଆଜି ଗୋଟେ ନୂଆ ପଦ୍ଧତିରେ ରୋଷେଇ ହେଉଛି। ମାଟି ହାଣ୍ଡିରେ ଆମେ ଚିକେନ୍ ଟିକେ ଝୋଳ ବନାଉଛୁ, ତ ସେଇ ପାଇଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ତ ସ୍ପେଶାଲ୍ କି ମୋ ନୂଆ ଭାଉଜ ବନାଉଛନ୍ତି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଯେତେବେଳେ କଷାଟା ହେଉଥିଲା ନା, ମସଲାଟା ଏତେ ସୁନ୍ଦର ତା ସ୍ମେଲ୍ ଆସୁଥିଲା, ମାନେ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ଏପଟେ ତ ଭାଉଜ କଷି ଚାଲିଛନ୍ତି ଆଣ୍ଡ ମୋ ଭଉଣୀମାନେ ବହୁତ ସାରା ଗପ ମାରୁଛନ୍ତି। ମୋ ବାବୁ ଖାଉଛି ଆମର ଗୁପଚୁପ୍ ଖୋଳ। ତାପରେ ଆସିଗଲେ ଆମର ଭଉଣୀମାନେ କଦଳୀ ପତ୍ର ଆଣିକି, କହିଲେ କି ଆମେ କଦଳୀ ପତ୍ରରେ ଖାଇବୁ। ତ ନିଜେ ଯାଇକି କାହା ବାଡ଼ିରୁ ଚୋରି କରିକି ଧରିକି ପଳେଇ ଆସିଲେ, ଗାଳି ବି ପଡ଼ିବ। ଚିକେନ୍ ତ ଆମର ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଖାଇବା ପାଇଁ ରେଡ଼ି ହେବ। ସମସ୍ତେ ବସିଗଲୁ ସାଙ୍ଗ ହେଇକି। ଆମର ଏଇଟା ଥାଇକି ସମସ୍ତେ ଏକା ସାଙ୍ଗରେ ହିଁ ଖାଉ, ଟିକେ ବହୁତ ଭଲ ଲାଗେ। ସମସ୍ତେ ଗୋଟେ ପତ୍ରରେ ବି ଭଲ ଲାଗେ ଖାଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କମେଣ୍ଟ କରିବାକୁ ତ ଭୁଲିବେନି। ଜଣେଇବେ କି ମୋର କ'ଣ ଭିଡ଼ିଓରେ ଟିକେ ଭୁଲ ରହିଲା କି କ'ଣ, ଯାହା ବି କିଛି ଆପଣ କମେଣ୍ଟରେ ନିହାତି କହିବେ। Thank you.